ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, କାରଣ ଆଜିଠାରୁ ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟରେ କିଛି ନୂଆ ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା 2 ନମ୍ବରରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତାହେଲେ ମାର୍ଚ୍ଚ ମାସ ଠାରୁ ଆପଣଙ୍କୁ 4 ମାସର ଗୋଟେ ଥରରେ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବ। କିପରି ଭାବେ ଆପଣ ଆବେଦନ କ'ଣ କରିବାକୁ ପଡ଼ିବ, ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ଘରେ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ନା ନାହିଁ। କାରଣ ଆଜିଠାରୁ 2000 ଟଙ୍କିଆ ନୋଟକୁ ନେଇ ନୂଆ ନିୟମ ଆଉ ବନ୍ଦ ହେବାକୁ କିଛି ପରିବର୍ତ୍ତନ ହେଉଥିଲେ। ଯଦି 3 ନମ୍ବରରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ସରକାର ଦଉଛନ୍ତି ପୁଲିସରେ ଜବ୍ରେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଆପଣ ଦଶମ ପାସ୍ କରିଥିଲେ ପୁଲିସରେ ଜବ୍ କରିକିରି ଆପଣ ପରିବାର ସହିତ ସମସ୍ତଙ୍କୁ ଖୁସିରେ ରଖିପାରିବେ। ଜବ୍ ଆସିଯାଇଛି, ଯାହାଦ୍ୱାରା ବର୍ତ୍ତମାନ ସବୁଠୁ ବଡ଼ ଭୟଙ୍କର ଖବର, ଆପଣ ଯଦି ଆପଣଙ୍କର ATM ଅଛି, ତାହେଲେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ATMରେ ମଧ୍ୟ କିଛି ନୂଆ ଗାଇଡଲାଇନ ବା ନୂଆ ନିୟମ ପରିବର୍ତ୍ତନ କରାଯାଇଛି ATMରେ, ଯାହାଦ୍ୱାରା ବର୍ତ୍ତମାନ 6 ଦିନରେ କମିଲା 6000 ଟଙ୍କା ସୁନା ରେଟ୍। ଯାହାଦ୍ୱାରା ଯଦି ଆପଣ ସୁନା ରୂପା ରେଟ୍ କମିଛି, ଆପଣ ଯଦି ସୁନା ରୂପା କିଣିବାକୁ ଚାହୁଁଛନ୍ତି, ଆପଣ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି। ସୁନା ରୂପା ରେଟ୍ କମିଛି, ଯାହାଦ୍ୱାରା ସରକାର ଅନ୍ୟ କିଛି ନିୟମ ମଧ୍ୟ ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, 2000 ଟଙ୍କିଆ ନୋଟକୁ ନେଇକିରି ନୂଆ ନିୟମ ଆସିଯାଇଛି, କାରଣ ବର୍ତ୍ତମାନ 2000 ଟଙ୍କିଆ ନୋଟ ଛପା ହେଇଯାଇଛି ବନ୍ଦ, ଯାହାଦ୍ୱାରା ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ହେଇନି ବୋଲି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଘୋଷଣା କରିଛନ୍ତି। କାରଣ ଦେଶରେ 2000 ଟଙ୍କିଆ ନୋଟର ଛପା ବନ୍ଦ କରିବା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଲୋକସଭାରେ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ଅର୍ଥମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, 2000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ ପାଇଁ ପ୍ରେସ୍ ଗୁଡ଼ିକୁ କୌଣସି ନିର୍ଦ୍ଦେଶ ଦିଆଯାଇନି, ଯାହାଦ୍ୱାରା କିଛି ଦିନ ଗଲା ପରେ 2000 ଟଙ୍କିଆ ନୋଟ ମଧ୍ୟ ବନ୍ଦ ହୋଇପାରିବ। କାରଣ ଆପଣ ଜାଣିପାରୁଥିବେ, ସିଧାସଳଖ ବ୍ୟାଙ୍କରେ ବହୁତ ବ୍ୟାଙ୍କ 2000 ଟଙ୍କିଆ ନୋଟକୁ ATMରୁ ବନ୍ଦ କରିଦେଇଛନ୍ତି, କାରଣ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ବର୍ତ୍ତମାନ 500ରୁ 200 ଟଙ୍କିଆ ନୋଟ ଅଧିକରୁ ଅଧିକ ଆସିପାରିବ, ଯାହାଦ୍ୱାରା ଆଗକୁ 2000 ଟଙ୍କିଆ ନୋଟ ବନ୍ଦ ହେଇଯିବ। କାରଣ କିଛି ବର୍ଷ ତଳେ ବର୍ତ୍ତମାନ 500 1000 ଟଙ୍କିଆ ନୋଟ ରାତି 8ଟାରୁ ଯେପରି ବନ୍ଦ କରାଯାଇଥିଲା, ସେପରି ମଧ୍ୟ 2000 ଟଙ୍କିଆ ନୋଟକୁ ଆଉ କିଛି ଦିନ ଗଲା ପରେ ବନ୍ଦ କରାଯିବ। ଯଦି ଆପଣ ଅଧିକରୁ ଅଧିକ ଟଙ୍କା ରଖିଛନ୍ତି, ସତର୍କ ସଜାଗ ରୁହନ୍ତୁ, କାରଣ ବର୍ତ୍ତମାନ 2000 ଟଙ୍କିଆ ନୋଟ ବନ୍ଦ ହେବା ସହିତ 500ରୁ 200 ଟଙ୍କିଆ ନୋଟ ଆସିବ ବୋଲି ସରକାର ପକ୍ଷରୁ କିଛି ଗାଇଡଲାଇନ ଜାରି କରାଯାଇଛି, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ସଚେତନ ରୁହନ୍ତୁ। କାରଣ ଆମ ଓଡ଼ିଆ ଶ୍ରମିକ ଗରିବ ଭାଇମାନଙ୍କ ତ କିଛି ଏପରି ଅସୁବିଧା ନାହିଁ। ଯେଉଁମାନେ କଳା ବଜାରୀ ବା କଳା ଟଙ୍କା ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁତ ବଡ଼ ନିଷ୍ପତ୍ତି ଆଗକୁ ନିଆଯାଉ। ଦେଖନ୍ତୁ, ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ଓଡ଼ିଆ ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୋଲିସ ବିଭାଗରେ ଚାକିରି ପାଇଁ କରନ୍ତୁ ଆବେଦନ। କାରଣ ବର୍ତ୍ତମାନ ଓଡ଼ିଶା ପୋଲିସ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁସାରେ ପୋଲିସ ଡ୍ରାଇଭର, ପୋଲିସ ଟ୍ରାନ୍ସପୋର୍ଟ ବିଭାଗରେ ନିଯୁକ୍ତି ପାଇଛି, ଯାହାଦ୍ୱାରା ଆପଣ ଏହି ପଦବୀରେ ଆପଣ ନିଯୁକ୍ତି ପାଇ ଜବ୍ଟି କରିପାରିବେ। ଆପଣ ଆବେଦନ ଶେଷ ତାରିଖ ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ, କାରଣ ବର୍ତ୍ତମାନ ଯେଉଁ ପଦବୀ ନାମ ହେଉଛି ଓ ପଦ ସଂଖ୍ୟା, ପ୍ରଥମେ ଡ୍ରାଇଭର ପାଇଁ 231ଟି ପଦବୀ ବାହାରିଛି। ଆପଣଙ୍କୁ ବୟସ ସୀମା, ଆବେଦନକାରୀଙ୍କର ବୟସ ସୀମା ଓଡ଼ିଶା ପୋଲିସଙ୍କ ନିୟମ ଅନୁସାରେ ମହତ୍ୱପୂର୍ଣ୍ଣ ତାରିଖ ହେଉଛି ଆବେଦନ ତାରିଖର ଆପଣ 7 ତାରିଖରୁ ଆବେଦନ କରିପାରିବେ, ଯାହାଦ୍ୱାରା ଶେଷ ତାରିଖ ହେଉଛି 28 ତାରିଖ। ଆପଣ ଚାହିଁଲେ ମଧ୍ୟ ଅନଲାଇନ ମଧ୍ୟ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଫିଜିକାଲ ଟେଷ୍ଟ ତାରିଖ ହେଉଛି ମାର୍ଚ୍ଚ 30 ତାରିଖରେ ଆପଣଙ୍କର ଫିଜିକାଲ ଟେଷ୍ଟ କରାଯିବ, ଯାହାଦ୍ୱାରା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର ପୋଲିସ ଚାକିରିରେ ଜବ୍ କରିବା ପାଇଁ? ଆପଣଙ୍କୁ ପଦବୀରେ ନିଯୁକ୍ତି ବି ଆବେଦନକାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ ଦଶମ ପାସ୍ ହୋଇଥିବା ଦରକାର। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ଆପଣଙ୍କୁ ପୋଲିସ ଜବ୍ଟି ମିଳିପାରିବ। ଆପଣ କିପରି ଭାବେ ଆବେଦନ କରିପାରିବେ? ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯିବେ, odishapolice.gov.in ଜରିଆରେ 28 ତାରିଖ ମାର୍ଚ୍ଚ ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ଆବେଦନ ସମୟରେ କୌଣସି ତ୍ରୁଟି ନ ରହେ। ଯଦି ଆପଣ ଆବେଦନ ସମୟରେ କୌଣସି ତ୍ରୁଟି ରଖନ୍ତି, ଆପଣଙ୍କୁ ଜବ୍ଟି ମିଳିପାରିବ। ଆପଣଙ୍କୁ କିପରି ଚୟନ କରାଯିବ? ଆପଣଙ୍କୁ ଫିଜିକାଲ ଟେଷ୍ଟ ଆଧାରରେ ଚୟନ କରାଯିବ। ଯଦି ଆପଣଙ୍କ ଫିଜିକାଲ ଟେଷ୍ଟ ଆପଣ ପାସ୍ ହେବେ, ତାହେଲେ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ଆପଣ ଓଡ଼ିଶା ପୋଲିସରେ ଜବ୍ କରିପାରି ଆପଣଙ୍କ ପରିବାରକୁ ଅଧିକର ଖୁସି ରଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ପାଇଁ ଟେଷ୍ଟ ବନ୍ଦ କଲେ କେନ୍ଦ୍ରମନ୍ତ୍ରୀଙ୍କ ପରି ବର୍ତ୍ତମାନ ପରିବହନ ମନ୍ତ୍ରୀ। କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ବନେଇବାକୁ ଆପଣଙ୍କ RTO office ଯାଉଥିଲେ ବି ଲର୍ଣ୍ଣିଂ ଟେଷ୍ଟ ପାଇଁ ଯାଉଥିଲେ, ଯାହାଦ୍ୱାରା ଆଜିଠାରୁ ବନ୍ଦ କରାଯାଇଛି। କାରଣ ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ପାଇଁ ଟେଷ୍ଟ ବନ୍ଦ କରିଛନ୍ତି। କରୋନା ମୁକାବିଲା ପାଇଁ ପରିବହନ ବିଭାଗ ପକ୍ଷରୁ ଏପରି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ବର୍ତ୍ତମାନ ସାମୟିକ ଭାବେ ବନ୍ଦ ରଖାଯିବ ଟେଷ୍ଟକୁ, ଯାହାପରି ସେଇ।
ସେହିପରି ପ୍ରତ୍ୟେକ ଆରଟିଓ କେନ୍ଦ୍ରରେ ବର୍ତ୍ତମାନ 50ରୁ ଅଧିକ ଲୋକ କିପରି ରହିପାରିବ ନାହିଁ, ଏ ନେଇ ଆରଟିଓକୁ ଚିଠି ଲେଖାଯିବା ସହିତ ସୂଚନା ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି ବସ୍ ଭିଡ଼କୁ ନଜର ରଖି ସରକାର ବିଭିନ୍ନ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ବସ୍ ଷ୍ଟାଣ୍ଡକୁ ସ୍ୱଚ୍ଛତା ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଯଦି ଆପଣ ଡ୍ରାଇଭର ଲାଇସେନ୍ସ ବା ଲର୍ଣ୍ଣିଂ ଟେଷ୍ଟ ପାଇଁ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ବନ୍ଦ ହେଉଛି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଓ ଲର୍ଣ୍ଣିଂ ଟେଷ୍ଟ ସମ୍ପୂର୍ଣ୍ଣ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଦେଖନ୍ତୁ, ଭତ୍ତା ପାଉଥିବା 48 ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଲା। ଆଗୁଆ 4 ମାସ ପାଇଁ ଭତ୍ତା ଦେବେ ରାଜ୍ୟ ସରକାର। କାରଣ ଆପଣ ଜାଣିପାରୁଥିବେ, ରାଜ୍ୟ ସରକାରଙ୍କୁ ଘାରିଛି କରୋନା ଭୟ। କରୋନା ଭୟ ଭାଇରସରେ ନଜର ରଖି ରାଜ୍ୟ ସରକାର ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଭତ୍ତା ପାଉଥିବା 48 ଲକ୍ଷ ହିତାଧିକାରୀଙ୍କୁ ଆଗୁଆ ଭତ୍ତା ଦିଆଯିବ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଛି। କାରଣ କରୋନା ଭାଇରସ ପ୍ରଭାବରୁ ବଞ୍ଚିବା ପାଇଁ ସରକାର ବର୍ତ୍ତମାନ ଆପଣଙ୍କୁ ଏପ୍ରିଲ, ମେ, ଜୁନ, ଜୁଲାଇ ମାସର ଭତ୍ତା ମାର୍ଚ୍ଚ ମାସରେ ଦେଇଦେବେ, ଯାହାଦ୍ୱାରା ଆପଣଙ୍କୁ 4 ମାସର ଭତ୍ତା ଗୋଟିଏ ମାସରେ ମିଳିଯିବ। ଯାହାଦ୍ୱାରା ଓଡ଼ିଶାର 48 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ମଧୁବାବୁ ପେନସନ ଯୋଜନାରେ 24 ଲକ୍ଷ ହିତାଧିକାରୀ ଓ ଏନସିପି ମାଧ୍ୟମରେ 24 ଲକ୍ଷର ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ, ଯାହାଦ୍ୱାରା ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା 4 ମାସର ଭତ୍ତା ଆଗୁଆ ଦିଆଯିବ, ଯାହା ରାଜ୍ୟରେ 48 ଲକ୍ଷ ଚାଷୀ ବା 48 ଲକ୍ଷ ଭତ୍ତାକାରୀ ଉପକୃତ ହେବେ, ଯାହାଦ୍ୱାରା ବର୍ତ୍ତମାନ ଆପଣଙ୍କୁ ମାର୍ଚ୍ଚ ମାସରେ ମିଳିବ ଏପ୍ରିଲ, ମେ, ଜୁନ, ଜୁଲାଇର ଭତ୍ତା। ଆପଣଙ୍କ ପାଇଁ ଆସିଛି ସବୁଠୁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଏଟିଏମ୍ କୁ ନେଇକିରି ରାଜ୍ୟରେ ବହୁତ ବଡ଼ ବର୍ତ୍ତମାନ ଚାଲୁ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଦେଶରେ ପ୍ରତିଦିନ ତିନିଟି ଏଟିଏମ୍ ରୁ ପ୍ରତିବର୍ଷ ଏତିକି କୋଟି ଟଙ୍କା କ୍ଷତି ହେଉଛି ଏଟିଏମ୍ କୁ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଦେଶରେ ପ୍ରତିଦିନ କୋଉଠି ନା କୋଉଠି ଏଟିଏମ୍ ଲୁଟ୍ ଘଟଣା ଦେଖିବାକୁ ମିଳୁଛି, ଯାହା ବିଭିନ୍ନ ଗାଁଠୁ ସହରରେ ଦୁର୍ବୃତ୍ତମାନେ ଏଟିଏମ୍ ଲୁଟି ନେବା ସହିତ ଆପଣଙ୍କର ଏଟିଏମ୍ ନମ୍ବର ମଧ୍ୟ ଲୁଟି ନେଇକରି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଉଠେଇ ଦେଉଛନ୍ତି। ସେଥିପାଇଁ ଆମର ଓଡ଼ିଆ ଗରିବ କିଷାନ ଭାଇମାନଙ୍କୁ ସଜାଗ ରହିବା ପାଇଁ ସରକାରଙ୍କ ପକ୍ଷରୁ କିଛି ଗାଇଡଲାଇନ ଜାରି କରାଯାଇଛି, ଯାହାଦ୍ୱାରା ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ଆପଣଙ୍କ ପାସୱାର୍ଡକୁ ସିକ୍ରେଟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖ ଆଖରେ ଯଦି କିଏ ଆପଣଙ୍କ ପାସୱାର୍ଡ ଦେଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଲୁଚାଇକି ରଖନ୍ତୁ ଓ ଅନ୍ୟ କାହାକୁ ଆପଣ ଏଟିଏମ୍ରୁ ଟଙ୍କା ଉଠେଇବାକୁ ଆପଣଙ୍କ ଏଟିଏମ୍ ଦିଅନ୍ତୁ ନାହିଁ। କାରଣ ବର୍ତ୍ତମାନ ଅନଲାଇନ ଠକେଇ ସହିତ ଏଟିଏମ୍ରେ ଚୋରି ଅଧିକରୁ ଅଧିକ ଘଟିବାର ଲାଗିଛି, ଯାହାଦ୍ୱାରା ବର୍ତ୍ତମାନ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ନହେଲେ ଆପଣଙ୍କର ବର୍ଷର ମେହନତର ଏଟିଏମ୍ର ସବୁ ଟଙ୍କା ଦୁର୍ବୃତ୍ତମାନେ ଗାୟବ କରିନେବେ। ସେଥିପାଇଁ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଦେଖନ୍ତୁ, 5000 ଟଙ୍କା କମିଲା ସୁନା ଦର, 4200 ଟଙ୍କା ଖସିଲା ରୂପା ଦର, ଯାହା ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଲଗାତାର 6 ଦିନରେ ସୁନା ରୂପା ଦର 6000 ଟଙ୍କା କମିଛି, ଯାହା ଭାରତ ସହ ଆନ୍ତର୍ଜାତିକ ବଜାରରେ ସୁନା ଦର ହ୍ରାସ ପାଇଛି। ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ଗଲେ 1.2% ବା 45,800 ଟଙ୍କା ଥିବା ସୁନା ରେଟ୍କୁ ବର୍ତ୍ତମାନ ଆପଣ ପାଇପାରିବେ 40,200 ଟଙ୍କାରେ, ଯାହା ସରକାରଙ୍କ ପକ୍ଷରୁ ବହୁତ ଖୁସି ଖବର ଦିଆଯାଇଛି। କାରଣ ଆପଣ ଯଦି ରୂପା ଦର ଦେଖିବେ, ତାହେଲେ ଆପଣଙ୍କୁ 35,593 ଟଙ୍କାରେ ଆପଣ ବର୍ତ୍ତମାନ ରୂପା କିଲୋ ପିଛା ପହଞ୍ଚି 1.7 ପ୍ରତିଶତର ହ୍ରାସ ପାଇଛି। ଯାହାଦ୍ୱାରା ସୁନା ରୂପା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କାରଣ ଆପଣ ପରିବାର ପାଇଁ ମଧ୍ୟ ଆପଣ ଗଚ୍ଛିତ ରଖିପାରିବେ ସୁନା ରୂପା ଦର, ଯାହା ବର୍ତ୍ତମାନ ସୁନା ରେଟ୍ 6 ଦିନରେ ଲଗାତାର 5000 ଟଙ୍କା କମିଛି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର। କାରଣ ଆପଣଙ୍କୁ 4 ମାସରେ ଗୋଟେ ଥରେ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବ 2000 ଟଙ୍କିଆ ନୋଟକୁ ନେଇକରି। ଆପଣ ସାବଧାନତା ରୁହନ୍ତୁ, ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ସେୟାର କରନ୍ତୁ। ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯାଉଥିଲେ, ସେମାନଙ୍କୁ ବାରମ୍ବାର ଆଉ ଆପଣଙ୍କୁ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼େନି। ଆପଣ ଗୋଟେ ମାସରେ 4 ମାସର ବାର୍ଦ୍ଧକ୍ୟ ଭତ୍ତା ପାଇପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ନୂଆ ଅପଡେଟ୍ ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରିବାକୁ ଚେଷ୍ଟା କରନ୍ତୁ।